ରବି ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ସମବାୟ ସମିତିରେ ଉତ୍ତେଜନା। ଭାରପ୍ରାପ୍ତ ଏଆର୍ସିଏସ୍ ଏବଂ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି ଉତ୍ତ୍ୟକ୍ତ ଚାଷୀ। ଦଶରଥପୁର ବ୍ଲକ କମାରଡିହ ସେବା ସମବାୟ ସମିତିରେ ଦେଖାଦେଇଛି ଏଭଳି ଅବ୍ୟବସ୍ଥା। ଆଜି ସମିତିକୁ ମିଲର ଗାଡ଼ି ଆସି ଧାନ ନେବା ପାଇଁ ସ୍ଥିର ହୋଇଥିଲା, କିନ୍ତୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କୌଣସି ଗାଡ଼ି ସେଠାରେ ପହଞ୍ଚି ନଥିଲା। ଫଳରେ ବର୍ଷାରେ ଚାଷୀଙ୍କର ଧାନ ଓଦା ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଘଟଣାସ୍ଥଳରେ ପହଞ୍ଚି ଭାରପ୍ରାପ୍ତ ଏଆର୍ସିଏସ୍ ଶରତଚନ୍ଦ୍ର ମଲ୍ଲିକ ଏବଂ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରହ୍ଲାଦ ସେଠୀ ସ୍ଥାନୀୟ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ଚାଲିଥିବା ବେଳେ ଉତ୍ତ୍ୟକ୍ତ ଚାଷୀମାନେ ଗେଟ୍ ବାହାର ପଟୁ ତାଲା ମାରି ଦେଇଥିଲେ। ତେବେ ଧାନ ସଂଗ୍ରହ ପ୍ରକ୍ରିୟାକୁ ସରଳୀକରଣ କରିବା ସହିତ ତୁରନ୍ତ ଧାନ ସଂଗ୍ରହ କରିବାକୁ ଦାବି କରିଥିଲେ।
ମୋ ନାଁ ଚୌଧୁରୀ ଜେନା, ଘର କମାଟି ଜିପି, କମାଟି ସେବା ସମିତିର ମୋର ଘର। ଆଜି ଯେଉଁ ଚାବି ଆମେ ପକେଇଛୁ ଯେ ଏଆର୍ସିସି ଅଛନ୍ତି, ଆଲୋଚନା ହେଉଛି। ଆମର 5 ତାରିଖର ଟୋକନର 7 ଜଣ ଏବଂ 6 ତାରିଖ ଟୋକନର 70 ଜଣ, ଏମାନଙ୍କ ଟୋକନ ଲାପ୍ସ କରିଯାଉଛି। ତେଣୁ ଆଜି ଆଲୋଚନା କରୁଥିଲେ ଏବଂ ଆମର କିଛି ପ୍ରତିନିଧି ତାଙ୍କ ସହିତ ମଧ୍ୟ ବସିକି ଆଲୋଚନା କରୁଥିଲେ। ଆଲୋଚନାର ନିର୍ଯାସ କିଛି ବାହାରି ପାରୁନାହିଁ। ସେମାନେ ବାରମ୍ବାର କହୁଛନ୍ତି ଯେ 6 ତାରିଖ ଟୋକନଟା ଲାପ୍ସ କରିଯିବ, କିନ୍ତୁ ଚାଷୀମାନେ ବର୍ତ୍ତମାନ ଅଡ଼ି ବସିକି ଆମେ ଅଡ଼ି ବସିଛୁ ଯେ 6 ତାରିଖ 5 ତାରିଖ ଟୋକନ ନଯିବା ପର୍ଯ୍ୟନ୍ତ ଆମେ ଆଉ ଧାନ ଦିଆ ହେଇପାରିବ ନାହିଁ। ଏବଂ ଯେଉଁ ବାବୁମାନେ ଆସିଛନ୍ତି, ଏଠି ସୋସାଇଟିରେ ବସିଛନ୍ତି, ଆଲୋଚନା କରୁଛନ୍ତି, ଆମେ ତାଙ୍କୁ ତାଲା ପକାଇଛୁ। ଯେତେ ଦିନ ହବ ଏଟାକୁ କଲେକ୍ଟର ମାଧ୍ୟମରେ ଯଦି ଆସିକି ଏଠି କିଛି ସମାଧାନ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଚାଷୀମାନେ ବସିକି ରହିବୁ ଏବଂ ତାଲା ପକେଇକି ବସିଛୁ।
ମୋ ନାଁ କ୍ଷୀରଦେବୀ ସାହୁ। ଆମ ଗାଁ କେଳାଙ୍ଗ, କମାଟି ପଞ୍ଚାୟତରେ ଆମେ ଅଛୁ। ତିନି ଚାରି ଗାଡ଼ି ଧାନ, ମାତ୍ର ଚାରି ଗାଡ଼ି ଧାନ କମାଟି ପଞ୍ଚାୟତରୁ ଯାଇଛି। ଟୋଟାଲ ଧାନ ଏପଟ ଖାନର କିମ୍ବା ଏଠି କୟାଗୁଲାରେ ଲଗାଉଛନ୍ତି, ନେଉଛନ୍ତି। ଆମେ ଧାନ ଆଜି ନାୟକ ବାବୁ କହିଲେ ସକାଳେ ଧାନ ଆଣ, ଆମେ ଗାଡ଼ି ପଠଉଛୁ। ଆଜିକି 2ଟା ବାଜିଲାଣି, ଏପର୍ଯ୍ୟନ୍ତ ଗାଡ଼ି ନାହିଁ। ଧାନ ବର୍ଷା ଆସିଲାଣି। ଚାଷୀ ଯେଉଁ ହନ୍ତସନ୍ତ ହେଇକି ଧାନ ଆଣି ରଖିଛନ୍ତି, ଧାନ ବି ଭେଦିଯିବ। ଆମକୁ ଟୋଟାଲ ହଇରାଣ କରୁଛନ୍ତି, ସବୁଦିନ ଡିସମିସ୍ କରୁଛନ୍ତି। ଆମ ରିପୋର୍ଟ ବି କିଛି ଦେଉନାହାନ୍ତି। ଆମେ କେତେ ତାରିଖ କାହାର ଅଛି, ତାର ଗୋଟେ କ୍ଲିୟରାନ୍ସ ଦେଉଛନ୍ତି, କହୁଛନ୍ତି ସିଷ୍ଟମ କିଛି ଦେଉନି। ସିଷ୍ଟମ ବାହାର କରୁଛନ୍ତି। ଆମେ ସିଷ୍ଟମ, ଆମେ ଚାଷୀ ମୂଲିଆ ଲୋକ ବୁଝିବୁ କ'ଣ?
ଏଇ ଯୋଉ ଆଜି ଅଫିସରେ ତାଲା କାହିଁ ପକେଇଛନ୍ତି?
ତାଲା ପକେଇଛି ଏଇଥିପାଇଁ, ଆମେ ଧାନ ସକାଳୁ ପକେଇ ରଖି ବସିଛୁ। ଆମର 5 ତାରିଖ ଧାନ ଏପର୍ଯ୍ୟନ୍ତ ଯାଇନି। ଆମେ ଆଖି ଦେଇଛୁ, ଧାନ ଭେଦିଗଲେ ଦାୟୀ କିଏ ହବ? ଟୋକନ ଲାପ୍ସ କରିଯିବ, ତା ପାଇଁ ଦାୟୀ କିଏ?
ଖବର ପାଇ ମଙ୍ଗଳପୁର ପୋଲିସ ସେଠାରେ ପହଞ୍ଚି ତାଲା ଫିଟାଇ ସେମାନଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସ୍ଥାନୀୟ ଚାଷୀଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।